Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ତମେ ଦେଖିପାରୁଥିବ, ଆଜି ମୁଁ ମୋର ୟୁଜୁଆଲ୍ ଟି ସାର୍ଟ ମେଟ୍ସାଇ ଓଡ଼ିଆରେ ନ ପିନ୍ଧିକି ଆଜି ମୁଁ ପିନ୍ଧିଛି ମୋ କ୍ଲାସରୁମ୍ର ଟି ସାର୍ଟ। ଅର୍ଥାତ୍ ଆଜିର ଏ ଭିଡ଼ିଓରେ ମୁଁ ଆନାଉନ୍ସ କରିବାକୁ ଯାଉଛି ଆମର 10th ଆଉ 9th ପାଇଁ ମୋ କ୍ଲାସରୁମ୍ ପ୍ଲାଟଫର୍ମରେ ଆସିଥିବା ନୂଆ ବ୍ୟାଚ୍, ଉତ୍କର୍ଷ ବ୍ୟାଚ୍ ବିଷୟରେ। ଏଇ ବ୍ୟାଚ୍ରେ କେଉଁମାନେ ଜଏନ୍ କରିବ, କେମିତି ଜଏନ୍ କରିବ, କ'ଣ କ'ଣ ବେନିଫିଟ୍ ମିଳିବ, କେତେ ପ୍ରାଇସ୍ ରହିବ ଆଉ କେମିତି ତୁମମାନଙ୍କର କ୍ଲାସେସ୍ ହେବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆମେ ଏଇ ଭିଡ଼ିଓରେ କଭର କରିବା। ତ ଏଇ ଯେଉଁ ଛୋଟ ଭିଡ଼ିଓକୁ ପୁରା ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବ, ଯଦି ତୁମମାନେ ଏଇ ବର୍ଷ ଓଡ଼ିଶା ବୋର୍ଡ଼ରେ ନବମ କିମ୍ବା ଦଶମ ଶ୍ରେଣୀରେ ପଢ଼ୁଛ। ତ without wasting any further time, ଚାଲ ଆରମ୍ଭ କରିବା ଆମର ଆଜିର ଭିଡ଼ିଓକୁ ଆଉ ଦେଖିବା ଏଇ ଯେଉଁ ଉତ୍କର୍ଷ ବ୍ୟାଚ୍, ଯାହାର ଅପେକ୍ଷାରେ ଥିଲ ତୁମମାନେ ବହୁତ ଦିନ ହେଲା, ଏଇ ଉତ୍କର୍ଷ ବ୍ୟାଚ୍ରେ କ'ଣ କ'ଣ ବେନିଫିଟ୍ସ ତମମାନଙ୍କୁ ମିଳିବ। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ ଉତ୍କର୍ଷ ବ୍ୟାଚ୍ ଅଛି, ଇଏ କ୍ଲାସ୍ 9th ଆଉ 10th ଉଭୟ ପାଇଁ ରହିଛି। ଅର୍ଥାତ୍ ତମମାନେ ଯଦି ଏ ବର୍ଷ ଓଡ଼ିଶା ବୋର୍ଡ଼ରେ ନବମ ଶ୍ରେଣୀ କିମ୍ବା ଦଶମ ଶ୍ରେଣୀରେ ପଢ଼ୁଛ, ତମମାନେ ଏଇ ଉତ୍କର୍ଷ ବ୍ୟାଚ୍ର ବେନିଫିଟ୍ ନେଇପାରିବ। ଏ ଯେଉଁ ଉତ୍କର୍ଷ ବ୍ୟାଚ୍ ଅଛି, ୟାକୁ ଆମେ ଲଞ୍ଚ କରୁଛୁ ମୋ କ୍ଲାସରୁମ୍ ପ୍ଲାଟଫର୍ମରେ। ଏଠି ମୋ ଟି ସାର୍ଟରେ ବି ତମେ ଦେଖିପାରୁଥିବ, ମୋ କ୍ଲାସରୁମ୍ ପ୍ଲାଟଫର୍ମ, ମୋ କ୍ଲାସରୁମ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ମୋ କ୍ଲାସରୁମ୍ର ପ୍ଲେ ଷ୍ଟୋର ଆପ୍ରେ ଆମେ ଏଇ କୋର୍ସକୁ ଲଞ୍ଚ କରୁଛୁ। ତ ଆମର ଏ ଯେଉଁ କୋର୍ସ ଅଛି, ଇଏ ମୁଁ ଏବଂ ଶ୍ରୀଧର ସାର୍, ସମସ୍ତେ ଜାଣିଥିବ ଶ୍ରୀଧର ସାର୍ଙ୍କୁ, କିଏ ନ ଜାଣିକି ଅଛି ଓଡ଼ିଶାରେ? ତମେମାନେ ସ୍କୁଲରେ ପଢୁଛ ନବମ ଦଶମ ଶ୍ରେଣୀରେ, ତ ଶ୍ରୀଧର ସାର୍ଙ୍କୁ ନ ଜାଣିକି ତମେମାନେ ନଥିବ। ଶ୍ରୀଧର ସାର୍ ଆଉ ମୁଁ ଦି ଜଣ ଯାକ ମିଶିକି ଏ ପ୍ଲାଟଫର୍ମକୁ ଡେଭଲପ୍ କରିଛୁ। ଗତ ବର୍ଷ ଆମେ ଦଶମ ଶ୍ରେଣୀର କ୍ରାସ୍ କୋର୍ସ କରିଥିଲୁ, ଯେଉଁଟାକି କେବଳ 2 ମାସ ସମୟ ଭିତରେ ଆମେ ପିଲାମାନଙ୍କୁ ପୁରା ଏଭରେଜ ମାଇଣ୍ଡସେଟ୍ରୁ ବାହାର କରିକି ଟପର ମାଇଣ୍ଡସେଟ୍ରେ ପହଞ୍ଚେଇ ଦେଇଥିଲୁ। କିନ୍ତୁ ଏବେ ଏଇ ଉତ୍କର୍ଷ ବ୍ୟାଚ୍ ଦ୍ୱାରା ଆମେ ଏଇ ବର୍ଷ ଟୋଟାଲି ବର୍ଷ ସାରା ତମମାନଙ୍କୁ ଗାଇଡେନ୍ସ ଦେବୁ ଏବଂ ବର୍ଷ ସାରା ତମମାନଙ୍କର ହାତ ଧରିକି ତମକୁ ସକ୍ସେସ୍ ପାଖରେ ନେଇକି ଛାଡ଼ିବୁ। ଏଇ ବିଶ୍ୱାସ ଆଉ ଏ ଭରସା ତମମାନଙ୍କୁ ଆମ ଉପରେ ରଖିବାକୁ ପଡ଼ିବ। ଯେଉଁମାନେ ଆମ ଚ୍ୟାନେଲ ବିଷୟରେ ଜାଣିଛ, ଆମେ ଗତ 5 ବର୍ଷ ହେଲା କ୍ଲାସେସ୍ ଦଉଛୁ ପିଲାମାନଙ୍କୁ ନବମ ଆଉ ଦଶମ ଶ୍ରେଣୀର। ଯଦି ତମମାନେ ଲାଷ୍ଟ ଇୟର ପିଲାମାନଙ୍କୁ ପଚାରିବ, ତ ସେମାନେ ତମମାନଙ୍କୁ ଜଣେଇଦେବେ, ଦଶମ ଶ୍ରେଣୀର ଲାଷ୍ଟ ଆମେ ଗୋଟିଏ ମାସ ଭିତରେ ୟୁଟ୍ୟୁବରେ ଯେଉଁ କ୍ଲାସେସ୍ ଆମେ କରିଥିଲୁ, ତାହା ଦ୍ୱାରା ପିଲାମାନେ କେତେ ବେନିଫିଟ୍ ଉଠେଇଛନ୍ତି। ତ ଏଇ ଯେଉଁ ଉତ୍କର୍ଷ ବ୍ୟାଚ୍ ଆମମାନଙ୍କର ଆସିଛି, ନବମ ଶ୍ରେଣୀ ପିଲାମାନେ ଏବଂ ଦଶମ ଶ୍ରେଣୀ ପିଲାମାନେ, ଯେଉଁମାନେ କି ଏବେ ତମମାନେ ନବମ ବା ଦଶମକୁ ଯିବ, ତମମାନେ ଏଇ କୋର୍ସର ବେନିଫିଟ୍ ଉଠେଇ ପାରିବ। ତ ଚାଲ କୋର୍ସର ଟିଚରମାନଙ୍କୁ ଫାଷ୍ଟରେ ଦେଖିଦେବା। ତ ଟିଚରମାନଙ୍କର କିଛି କହିବା ଦରକାର ହିଁ ନାହିଁ ପିଲାମାନେ, କାହିଁକିନା ଓଡ଼ିଶାର ବେଷ୍ଟ ଫ୍ୟାକଲ୍ଟି ମେମ୍ବର୍ସ ତମମାନଙ୍କୁ ଏଇ ଉତ୍କର୍ଷ ବ୍ୟାଚ୍ରେ ପଢ଼େଇବେ। ଗୋଟି ଗୋଟି କରିକି ଯିବା, ଟିକେ ଟିକେ ସମସ୍ତଙ୍କ ବିଷୟରେ କହିଦେବି। ଫାଷ୍ଟ ଆମେ ଯିବା ମ୍ୟାଥମେଟିକ୍ସର ଫ୍ୟାକଲ୍ଟିକୁ। ମ୍ୟାଥମେଟିକ୍ସ ତମମାନଙ୍କୁ ପଢ଼େଇବେ ଦି ଜଣ ଲେଜେଣ୍ଡାରୀ ଟିଚର। ଦି ଜଣଙ୍କର ଫଟୋ ହିଁ କାଫି ଥିବ ତମମାନଙ୍କ ପାଇଁ। ତମମାନେ ଶ୍ରୀଧର ସାର୍ଙ୍କର ଟିଚିଂ ଦେଖିଛ ମ୍ୟାଥମେଟିକ୍ସରେ, ତମେ ଇଜ୍ଜତ sir online high school class YouTube ଚ୍ୟାନେଲର ତାଙ୍କର କ୍ଲାସେସ୍ ତମେ ଦେଖିଛ। ଯଦି ଦେଖିନ, ଯାଇକି ଦେଖିଦେବ। ଦି ଜଣ ଯାକ ହେଉଛନ୍ତି ଓଡ଼ିଶାର ଲେଜେଣ୍ଡାରୀ ମ୍ୟାଥମେଟିକ୍ସ ଟିଚର୍ସ। ମା ୟାଠାରୁ ଭଲ ଟିଚର ତମମାନଙ୍କୁ ମ୍ୟାଥମେଟିକ୍ସରେ କୋଉଠି ମିଳିବେ ହିଁ ନାହିଁ, ଦି ଜଣଙ୍କୁ ଛାଡ଼ିଦେଲେ, ରାଇଟ୍? ତ ମ୍ୟାଥମେଟିକ୍ସରେ ତମମାନଙ୍କର ଇଜ୍ଜତ ସାର୍, ଶ୍ରୀଧର ସାର୍ ଦି ଜଣ ପଢ଼େଇବେ। ତା ଛଡ଼ା ସାଇନ୍ସକୁ ଯିବା। ସାଇନ୍ସରେ ଇଏ ଜଣେ ସାର୍ ଅଛନ୍ତି, କିଏ କି ତମମାନେ ଦେଖିପାରୁଥିବ, ରାଇଟ୍, ଫଟୋରେ। ଏଇ ସାର୍ ତମମାନଙ୍କୁ ପଢ଼େଇବେ, ଅର୍ଥାତ୍ ମୁଁ ପଢ଼େଇବି ତମମାନଙ୍କୁ ସାଇନ୍ସ, ଫିଜିକାଲ ସାଇନ୍ସ, ଆଉ ବାୟୋଲୋଜିକାଲ ସାଇନ୍ସ ତମମାନଙ୍କୁ ପଢ଼େଇବେ ଆମର ସନ୍ତୋଷୀ ମ୍ୟାମ୍। ସନ୍ତୋଷୀ ମ୍ୟାମ୍ ତମମାନଙ୍କର ବାୟୋଲୋଜିରେ ତମମାନଙ୍କୁ ଗାଇଡ଼ କରିବେ। ତମମାନେ ତାଙ୍କର ନୋଟ୍ସକୁ ଫଲୋ କରିବ, ତାଙ୍କର କ୍ଲାସେସ୍ ଦେଖିବ, ମାଇଣ୍ଡ ମ୍ୟାପ୍ ସହିତ ବହୁତ ହି ବଢ଼ିଆ ତମମାନଙ୍କୁ ସେ ବାୟୋଲୋଜିରେ ବା ଜୀବବିଜ୍ଞାନ ପାର୍ଟଟା ପଢ଼େଇବେ। ଠିକ୍ ଅଛି, ଇଏ ଥିଲା ସାଇନ୍ସର। ଏବେ ଯିବା ଆଗକୁ। ମ୍ୟାଥ୍ ଗଲା, ସାଇନ୍ସ ଗଲା, ଥର୍ଡରେ କ'ଣ ଅଛି? ଇଂଲିଶ। ଇଂଲିଶ ପାଇଁ ବହୁତ ଭୟ, ବହୁତ ଡର, କ'ଣ କରିବୁ ସାର୍? ଆଉ ଜଣେ ଲେଜେଣ୍ଡାରୀ ଟିଚରଙ୍କୁ ଦେଖ, ଇଏ ହେଉଛନ୍ତି ଚନ୍ଦ୍ର ସାର୍। ଚନ୍ଦ୍ର ସାର୍ ତମମାନଙ୍କର ଇଂଲିଶକୁ ଏତେ ସରଳ କରିଦେବେ, ତମମାନେ ଲାଇଫରେ ସେମିତି ଇଂଲିଶ କେବେ ପଢ଼ିନଥିବ, ସେଇଭଳିଆ ତମମାନଙ୍କୁ ଇଂଲିଶରେ ଗାଇଡେନ୍ସ ଦେବେ ଚନ୍ଦ୍ର ସାର୍। ଆଗକୁ ବଢ଼ିବା। ମ୍ୟାଥ୍ ଗଲା, ସାଇନ୍ସ ଗଲା, ଇଂଲିଶ ଗଲା, ଆଉ କ'ଣ ଅଛି? Social science. Social ସାଇନ୍ସରେ ସଙ୍ଗୀତା ମ୍ୟାମ୍ ତମମାନଙ୍କୁ History, geography, economics, political science, ପୁରାପୁରି ସୋସିଆଲ ସାଇନ୍ସ କଭର କରିବେ ସଙ୍ଗୀତା ମ୍ୟାମ୍। ତ ସଙ୍ଗୀତା ମ୍ୟାମ୍ଙ୍କର କ୍ଲାସ୍ ଯଦି ତୁମେ ଦେଖିନ, ଏଇ ଚ୍ୟାନେଲରେ ହିଁ ତୁମେ ଯାଇକି ଦେଖିପାରିବ। ବହୁତ ଗୁଡ଼ିଏ ପ୍ଲେଲିଷ୍ଟ ପଡ଼ିଛି ମ୍ୟାମ୍ଙ୍କର। ମ୍ୟାମ୍ ବହୁତ ବର୍ଷ ହେଲା ଆମର ମେଟ୍ସା ଓଡ଼ିଆରେ ପଢ଼ାଉଛନ୍ତି। ତ ତୁମେ ଦେଖିପାରିବ ମ୍ୟାମ୍ଙ୍କର ସୋସିଆଲ ସାଇନ୍ସ କ୍ଲାସେସ୍ କେମିତି ଲାଗେ। ନେକ୍ସଟ ହେଉଛି ଓଡ଼ିଆ। ଓଡ଼ିଆ ପାଇଁ, MIL Odia ପାଇଁ ତୁମେମାନେ ଗଣେଶ ସାର୍ଙ୍କୁ ଜାଣିଥିବ। ଗଣେଶ ସାର୍ଙ୍କର ଫଟୋ ଦେଖିନଥିବ, ଫାର୍ଷ୍ଟ ଟାଇମ୍ ଦେଖୁଥିବ, କିନ୍ତୁ ଗଣେଶ ସାର୍ଙ୍କର ଭଏସ୍ରେ ତୁମେ କ୍ଲାସ୍ ଶୁଣିଥିବ। ଶ୍ରୀଧର ସାର୍ଙ୍କର କ୍ଲାସ୍, ଶ୍ରୀଧର ସାର୍ଙ୍କର ଚ୍ୟାନେଲରେ ସେ ଗଣେଶ ସାର୍ ବହୁତ ଗୁଡ଼ିଏ କ୍ଲାସ୍ ନେଇଛନ୍ତି ଓଡ଼ିଆର। ଆଉ ପୁରା ପିଲାମାନେ ଗଣେଶ ସାର୍ଙ୍କ ଉପରେ MIL ପଢ଼ାରେ ପୁରାପୁରି ଫିଦା ହେଇଯାଇଛନ୍ତି, ରାଇଟ୍? ବହୁତ ପିଲା ଡିମାଣ୍ଡ କରିଥିଲେ ଯେ ସାର୍, MIL ପାଇଁ ଆମକୁ ଗଣେଶ ସାର୍ ହିଁ ଦରକାର, ଗଣେଶ ସାର୍ଙ୍କୁ ହିଁ ଆଣନ୍ତୁ। ସେଥିପାଇଁ ଆସିଯାଇଛନ୍ତି ଗଣେଶ ସାର୍ ତମମାନଙ୍କୁ MIL Odia ପଢ଼େଇବା ପାଇଁ। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଲାଷ୍ଟ ରହିଲା sir third language. Sir, third language Hindi ଅଛି ଆମର ବା ସାଂସ୍କ୍ରିଟ ଅଛି? ହିନ୍ଦୀ ଅଛି ବା ସାଂସ୍କ୍ରିଟ ଅଛି। ତ ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ ତମମାନଙ୍କୁ କିଏ ପଢ଼େଇବେ? ହିନ୍ଦୀ ଆଉ ସାଂସ୍କ୍ରିଟ ଉଭୟ ତମମାନଙ୍କୁ ପଢ଼େଇବେ ଜଣେ ଟିଚର। ଉଭୟ ହିନ୍ଦୀ ଆଉ ସାଂସ୍କ୍ରିଟ ତମମାନଙ୍କର ଗୋଟିଏ ସାର୍ ହିଁ ପଢ଼େଇବେ। ଆଉ ସେ ସାର୍ଙ୍କର ଫଟୋ ତମମାନେ ଏଠି ଦେଖିପାରୁଥିବ। ଏଇଠି ଲକ୍ଷ୍ମୀକାନ୍ତ ସାର୍ ତମମାନଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟ ଉଭୟ ପାର୍ଟକୁ ପଢ଼େଇବେ। ସାର୍ ବହୁତ ହିଁ ଏକ୍ସପିରିଏନ୍ସ ଟିଚର, ବହୁତ ବର୍ଷ ହେଲା ସେ ପିଲାମାନଙ୍କୁ ପଢ଼େଇ ଆସିଛନ୍ତି। ହିନ୍ଦୀ ସାଂସ୍କ୍ରିଟରେ ତୁମକୁ ୟାଠୁ ଭଲ teacher all over YouTube, all over online classes ମିଳିବେ ନାହିଁ। ତ ଇଏ ଥିଲା ଆମମାନଙ୍କର ପୁରା ଟିମ୍। ପୁଣି ଥରେ ତମମାନଙ୍କୁ ଦେଖେଇ ଦେଉଛି ଆମର ପୁରା ଟିମ୍କୁ। ଇଏ ଉତ୍କର୍ଷ ବ୍ୟାଚ୍ର ଟିମ୍। ଏଇ ଟିମ୍ ତମମାନଙ୍କୁ ପୁରାପୁରି ଗାଇଡେନ୍ସ ଦେବେ। ଏଇ ଟିମ୍ ହିଁ ତମମାନଙ୍କୁ ପୁରାପୁରି କ୍ଲାସ୍ରେ ତମକୁ ସକ୍ସେସର ପାଥରେ ବା ସଫଳତାର ରାସ୍ତାରେ ତମ ହାତ ଧରିକି ତମକୁ ନେଇକି ଯିବେ। ଠିକ ଅଛି। ବାକି ରହିଲା ଆଉ କ'ଣ କ'ଣ ଫିଚର୍ସ। ଏଇ ଯେଉଁ କୋର୍ସ ଅଛି ଉତ୍କର୍ଷ ବ୍ୟାଚ୍, ଏଥିରେ କ'ଣ କ'ଣ ଫିଚର୍ସ ଅଛି? First of all, expert teacher ମାନେ ପଢ଼େଇବେ। ତମକୁ ଦେଖେଇଦେଲି ମୁଁ, ୟାଠୁ ଭଲ ଟିଚର ତମକୁ ଓଡ଼ିଶାରେ ଆଉ କେଉଁଠି ମିଳିବେନି। ଏଇ ଟିମ୍ଠୁ ବଡ଼ ବା ଭଲ ଟିମ୍ ତୁମକୁ ଅଲ୍ ଓଭର ଓଡ଼ିଶାରେ ଆଉ କୌଣସି ଜାଗାରେ ମିଳିବେନି। ଏତିକି ଏସିଓରିଟି, ଏତିକି ଗ୍ୟାରେଣ୍ଟି ମୁଁ ମୋ ଆଡ଼ରୁ ତୁମମାନଙ୍କୁ ଦେଉଛି। ସେକେଣ୍ଡ ରହିଲା ଲାଇଭ୍ କ୍ଲାସେସ୍। ଆମର ଏଇ ଯେଉଁ କୋର୍ସ ଅଛି, ଏଥିରେ ରେକର୍ଡ଼ିଂ ଭିଡ଼ିଓ ତୁମମାନଙ୍କୁ ଦିଆଯିବ ନାହିଁ ନା, ଏଇଠି ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ କରାଯିବ। ରେକର୍ଡେଡ଼ ଭିଡ଼ିଓ ପକେଇବାଟା ବହୁତ ଇଜି। ତୁମମାନଙ୍କୁ ୟୁଟ୍ୟୁବରେ ବି ସର୍ଚ୍ଚ କରିବ, ସବୁ କ୍ଲାସ୍ ମିଳିଯିବ ୟୁଟ୍ୟୁବରେ ହିଁ। ରେକର୍ଡ଼ିଂ ଭିଡ଼ିଓ ନୁହେଁ, ତୁମମାନଙ୍କୁ ଏଇଠି ଲାଇଭ୍ କ୍ଲାସେସ୍ ମିଳିବ। ଆମର ଆପ୍ରେ ତୁମମାନଙ୍କର ପ୍ରତ୍ୟେକ ଦିନ 2 ଘଣ୍ଟା ଲାଇଭ୍ କ୍ଲାସ୍ ହେବ, ଯେଉଁଥିରେ ତୁମମାନେ ଆମ ସହିତ ଇଣ୍ଟରାକ୍ଟ କରିକି ପଢ଼ିବ। ଡାଉଟ୍ ହେଲା କ୍ଲାସ୍ରେ ଡାଇରେକ୍ଟଲି ଆମକୁ ପଚାରି ପାରିବ। ତୁମମାନେ କ୍ଲାସ୍ରେ ତୁମକୁ କୌଣସି ଅସୁବିଧା ହେଲା, ଡାଇରେକ୍ଟ ପଚାରି ପାରିବ। ଆମେ କୋଶ୍ଚିନ୍ ପଚାରିଲେ ତୁମେ ଆନ୍ସର କରିପାରିବ। ସୋ that interaction ହେବ। ଯେମିତି ତୁମମାନେ ଟ୍ୟୁସନକୁ ଯାଇକି, ସ୍କୁଲକୁ ଯାଇକି ପଢ଼ୁଛ, ତାଠୁ ଆହୁରି ବଢ଼ିଆ ଭାବରେ ଇଣ୍ଟରାକ୍ଟ ହେବ। ଟେକ୍ନୋଲୋଜିର ହେଲ୍ପ ହେବ। ଲାଇଭ୍ ପୋଲ୍ ଦେବ, ଲାଇଭ୍ ଚାଟ୍ କରିବ, ଦରକାର ପଡ଼ିଲେ ତୁମମାନେ ଲାଇଭ୍ରେ କଥା ବି ହେଇପାରିବ। ଏସବୁ ଫିଚର୍ସ ତୁମମାନଙ୍କ ଲାଇଭ୍ କ୍ଲାସ୍ରେ ମିଳିବ। କେବଳ ଲାଇଭ୍ କ୍ଲାସ୍ ହେଇକି ରଖା ମାନେ ସରିଯିବନି। ଲାଇଭ୍ କ୍ଲାସ୍ ସରିଲା ପରେ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ବି ରହିବ। ଅର୍ଥାତ୍ ତୁମମାନେ ଯଦି କୌଣସି କାରଣରୁ କୌଣସି ଦିନ ଲାଇଭ୍ କ୍ଲାସ୍ ମିସ୍ କରିଦେଲ, ତାର ରେକର୍ଡ଼ିଂ ଥିବ, ଯାଇକି ଦେଖିପାରିବ। ଯେତେବେଳେ ବି ଯେତେ ଥର ବି ତୁମେ ଦେଖିପାରିବ। କୌଣସି ପାଠ ରିଭାଇଜ୍ କରିବାର ଅଛି, ମନେ ପକାଇବାର ଅଛି ଏକ୍ଜାମ୍ ଆଗରୁ, ରେକର୍ଡ଼ିଂକୁ ଯାଇକି ଦେଖିପାରିବ। ତ ସବୁ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ରହିବ, ଯେତେବେଳେ ବି ଦେଖିପାରିବ। ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ। ୟେସ୍, ଡାଉଟ୍ କ୍ଲିୟରିଂର ତିନିଟା we ଅଛି। ଅନଲାଇନ୍ କ୍ଲାସ୍ରେ ମ୍ୟାକ୍ସିମମ୍ ଜାଗାରେ ଡାଉଟ୍ସ କ୍ଲିୟର ହୁଏନି ପିଲାଙ୍କର। ସେଇଟା ହିଁ ସବୁଠୁ ବଡ଼ ମେଜର ପ୍ରୋବ୍ଲେମ୍ ଥାଏ ଅନଲାଇନ୍ ପ୍ଲାଟଫର୍ମରେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ। କିନ୍ତୁ ଆମ ପ୍ଲାଟଫର୍ମରେ ସେଇଟା ହେବନି। ଡାଉଟ୍ କ୍ଲିୟରିଂର ତିନିଟା we ଅଛି। ଫାର୍ଷ୍ଟ ତ ଲାଇଭ୍ କ୍ଲାସ୍ ହେବ। ଲାଇଭ୍ କ୍ଲାସ୍ ସମୟରେ ହିଁ ତମେ ପଚାରିକି ତମର ଡାଉଟ୍ କ୍ଲିୟର କରିପାରିବ। ସେକେଣ୍ଡଲି, ଡାଉଟ୍ କ୍ଲିୟରିଂ ପାଇଁ ଅଲଗା ଗ୍ରୁପ୍ ରହିବ। ତମେ ତମର ଗ୍ରୁପରେ କୋଶ୍ଚିନ୍ ପଚାରିଲେ ତମ ସାଙ୍ଗମାନେ ଆନ୍ସର ଦେଇପାରିବେ, ଆମ ଟିଚର ମାନେ ବି ସେଠି ଥିବେ, ଟିଚର ମାନେ ବି ଆନ୍ସର ଦେବେ। ସୋ ଡାଉଟ୍ କ୍ଲିୟରିଂ ତମମାନଙ୍କର ହେଇଯିବ ଗ୍ରୁପରେ। ଥାର୍ଡଲି, ତମମାନଙ୍କର ଚାପ୍ଟର ସରିଲା ପରେ ଡାଉଟ୍ କ୍ଲିୟରିଂ ସେସନ୍ ଅଲଗା ନିଆହବ। ମାନେ ଗୋଟେ ଲାଇଭ୍ କ୍ଲାସ୍ ପୁରା ନିଆହବ ତମର ଡାଉଟ୍ କ୍ଲିୟର ପାଇଁ। ତମମାନେ ଗୋଟେ ଗୋଟେ ଡାଉଟ୍ ପଚାରିବ, ଆମେ କ୍ଲିୟର କରିବୁ। ତିନିଟା ୱେରେ ତମମାନଙ୍କର ଡାଉଟ୍ କ୍ଲିୟରିଂ ହବ। ଫୋର୍ଥ, PDF note provide କରାହବ।
ଯେଉଁ କ୍ଲାସ୍ ହେଉଛି, ଚାପ୍ଟର କମ୍ପ୍ଲିଟ୍ ହେଲା, ସେ ଚାପ୍ଟରର PDF note ତୁମମାନଙ୍କୁ ଦେଇ ଦିଆଯିବ ଏବଂ ପ୍ରତି ୱିକ୍ରେ ଟେଷ୍ଟ ହେବ, ପ୍ରତ୍ୟେକ ସପ୍ତାହରେ ଟେଷ୍ଟ ହେବ। ସପ୍ତାହ ଯାକ ଯାହା ପଢ଼ା ହେଇଛି, ସପ୍ତାହ ସରିଲା ପରେ ରବିବାର ଦିନ ତୁମମାନଙ୍କର ଟେଷ୍ଟ ହେବ ସବୁ ସପ୍ତାହରେ। ଆଉ 100% ସିଲାବସ୍ ତୁମମାନଙ୍କର କଭର ହେବ। ପୁରା ସବୁ ପାଠ, ସବୁ ବିଷୟର ସବୁ ସିଲାବସ୍ ଆମେ କମ୍ପ୍ଲିଟ୍ କରିବୁ। ଏସବୁ ବେନିଫିଟ୍ ଦେଖୁଛ ପିଲାମାନେ, ଏଇଟା ତୁମମାନଙ୍କୁ ନା ସ୍କୁଲ କଲେଜରେ ମିଳିବ, ନା ତୁମମାନଙ୍କୁ କୋଚିଂ ସେଣ୍ଟରରେ ମିଳିବ ଅଫଲାଇନରେ। ଏସବୁ ବେନିଫିଟ୍ ତୁମମାନଙ୍କୁ ଆମେ ପ୍ରୋଭାଇଡ଼ କରିବୁ ଆମର ଉତ୍କର୍ଷ ବ୍ୟାଚ୍ରେ। ଉତ୍କର୍ଷର ଅର୍ଥ ପିଲାମାନେ ଜାଣିଛ? ଉତ୍କର୍ଷ ହେଉଛି ଗୋଟେ ସଂସ୍କୃତ ଶବ୍ଦ। ଉତ୍କର୍ଷର ଅର୍ଥ ହେଉଛି ଉନ୍ନତି, ପ୍ରଗତି, ପ୍ରୋଗ୍ରେସ୍ କରିବା। ବୁଝିପାରୁଛ? ତେଣୁ କରିକି ଏଇ ବ୍ୟାଚ୍ ତମମାନଙ୍କର ଉନ୍ନତି ପାଇଁ, ତମମାନଙ୍କର ଡେଭଲପମେଣ୍ଟ ପାଇଁ ଏଇ କୋର୍ସକୁ ଆମେ କରିଛୁ। ଏଇସବୁ ତାର ବେନିଫିଟ୍ସ ରହିବ। ଟାଇମ୍ କ'ଣ ରହିବ ସାର୍ ଲାଇଭ୍ କ୍ଲାସ୍ର? ଲାଇଭ୍ କ୍ଲାସ୍ର ଟାଇମ୍ ରହିବ ସନ୍ଧ୍ୟା 7 PMରୁ 9 PM। ଦୁଇଟା ସବଜେକ୍ଟ 2 ଘଣ୍ଟା କ୍ଲାସ୍ ହେବ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରୁ 9ଟା। ତମକୁ ରେକର୍ଡ଼ିଂ ବି ରହିବ କହିଛି। ମାନେ କୌଣସି କାରଣରୁ ତମେ ଯଦି ଏ ଟାଇମ୍ରେ ଦେଖିପାରୁନ କ୍ଲାସ୍, ରେକର୍ଡ଼ିଂ କ୍ଲାସ୍ ସରିବା ପରେ ରେକର୍ଡ଼ିଂ ଆସିଯିବ, ସେ ତମେମାନେ ଯେତେବେଳେ ବି ଦେଖିପାରିବ। କିନ୍ତୁ ଲାଇଭ୍ କ୍ଲାସ୍ କରିବା ପାଇଁ ଆମେ ଏନକରେଜ୍ କରୁ ପିଲାଙ୍କୁ। ଲାଇଭ୍ କଲେ ହିଁ କ୍ଲାସ୍ର ଅସଲି ମଜା ଉଠେଇ ପାରିବ, ପାଠ ମଜା ରଖିବ। ରେକର୍ଡ଼ିଂ ଦେଖିବି ବୋଲେ ରଖିବ, 2 ଦିନ, 4 ଦିନ, 5 ଦିନ ରହିଯିବ, ତାପରେ ଲୋଡ୍ ବଢ଼ି ବଢ଼ି ଯିବ, ବ୍ୟାକଲଗ୍, ତାପରେ ତୁମେ କଭର କରିପାରିବନି। ତେଣୁ କରିକି ଟ୍ରାଏ କରିବ ଲାଇଭ୍ କ୍ଲାସ୍ ଜଏନ୍ କରିବା ପାଇଁ। କୌଣସି ଏମର୍ଜେନ୍ସି କେସ୍ରେ କେବେ ମିସ୍ ହେଲା, ରେକର୍ଡ଼ିଂ ସବୁ କ୍ଲାସ୍ର ଥିବ, ତମେ ଦେଖିପାରିବ। ଏଇ ଯେଉଁ କ୍ଲାସେସ୍ ଅଛି ଆମର, ଏପ୍ରିଲ 7ରୁ ଆରମ୍ଭ ହେଇଯିବ। କୋର୍ସ ଅଲରେଡ଼ି ଲଞ୍ଚ ହେଇସାରିଛି, ତମେ ଏବେଠାରୁ ଜଏନ୍ ହେଇପାରିବ, କିନ୍ତୁ କ୍ଲାସ୍ ଆରମ୍ଭ ହେବ ଏପ୍ରିଲ 7 ତାରିଖରୁ। ଠିକ୍ ଅଛି। ଏବେ ସାର୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମକୁ ଅଛି ପଚାରୁଛି, ଆମର ଡାଉଟ୍ ଅଛି, ଆନ୍ସର ଦିଅନ୍ତୁ। କ'ଣ ନା ଏଇ ଯେଉଁ କୋର୍ସ ଅଛି ଉତ୍କର୍ଷ ବ୍ୟାଚ୍, ୟାର ପ୍ରାଇସ୍ କେତେ ରହିବ ସାର୍? କ'ଣ ଆମେ ସମସ୍ତେ ଏଫୋର୍ଡ କରିପାରିବୁ କି ସାର୍? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ, ନାଇଁ? ସାର୍, ଆପଣ ତ ଏତେ ବଡ଼ ବଡ଼ ସବୁ ଫିଚର ଗଣେଇ ଦେଲେ, ଏବେ କୁହନ୍ତୁ ମେନ୍ କଥା, କେତେ ଟଙ୍କା ନେବେ? ଦେଖ ପିଲାମାନେ, ମୋ କ୍ଲାସରୁମ୍ ପ୍ଲାଟଫର୍ମ ଟଙ୍କା ରୋଜଗାର କରିବା ପାଇଁ, ବିଜନେସ୍ କରିବା ପାଇଁ ଡେଭଲପ୍ କରାହେଇନି। ମୋ କ୍ଲାସରୁମ୍ ପ୍ଲାଟଫର୍ମ ଡେଭଲପ୍ କରାହେଇଛି ଓଡ଼ିଶାର ଏଜୁକେସନ୍ ସିଷ୍ଟମରେ ରିଭଲ୍ୟୁସନ୍ ଆଣିବା ପାଇଁ। ଓଡ଼ିଶାର ଏଜୁକେସନ୍ ସିଷ୍ଟମ, ଶିକ୍ଷା ବ୍ୟବସ୍ଥାରେ ରିଭଲ୍ୟୁସନ୍, ବିପ୍ଳବ ଆଣିବା ପାଇଁ ଏଇ ମୋ କ୍ଲାସରୁମ୍ ପ୍ଲାଟଫର୍ମ ଡେଭଲପ୍ ହେଇଛି। ତମମାନଙ୍କୁ ମୁଁ ପୂର୍ବରୁ ବି ଗୋଟେ ଭିଡ଼ିଓରେ କହିଥିଲି, ବହୁତ ହି ବଡ଼ ବଡ଼ କମ୍ପାନୀଠୁ ଅଫର୍ ଆମକୁ ଅଲରେଡ଼ି ଆସି ସାରିଲାଣି, ଶ୍ରୀଧର ସାର୍ଙ୍କୁ ଆମକୁ। କାହିଁକି ଜାଣିଛ? ଏଇ ଲାଷ୍ଟ ବ୍ୟାଚ୍ରେ ଦଶମ ଶ୍ରେଣୀରେ ଆମେ 2 ଲକ୍ଷ, 2.5 ଲକ୍ଷରୁ 3 ଲକ୍ଷ ପିଲାଙ୍କୁ ଅନଲାଇନରେ ପଢ଼େଇଛୁ ଦଶମ ଶ୍ରେଣୀର। ଅର୍ଥାତ୍ ଦଶମ ଶ୍ରେଣୀର ଅଲ୍ ଓଡ଼ିଶାର ପ୍ରାୟ ସବୁ ପିଲା ଆମଠାରୁ କ୍ଲାସ୍ କରୁଛନ୍ତି। ତ ଏଇ ଯେଉଁ ଆଚିଭମେଣ୍ଟ ଅଛି, ୟା ପରେ ବହୁତ ବଡ଼ ବଡ଼ କମ୍ପାନୀଠୁ ଆମକୁ ଅଫର୍ ଆସିସାରିଛି ଯେ ଆମ ସହିତ ମିଶିକି ଓଡ଼ିଶାର ବ୍ରାଞ୍ଚ ଖୋଲନ୍ତୁ। କିନ୍ତୁ ଯଦି ପଇସା ହିଁ ଅଫର୍ କରିବାର ଅଛି ନା, ପଇସା ଯେତେ କହିଲେ ସେତେ ଦେବେ ତାଙ୍କେ। କିନ୍ତୁ ଆମେ ଯାଇନୁ ତାଙ୍କ ପାଖକୁ। କାହିଁକି ଜାଣିଛ? କାହିଁକି ନା ତାଙ୍କ ପାଖକୁ ଗଲେ ଏଇ ଯେଉଁ ଆମର ରିଭଲ୍ୟୁସନର ସ୍ୱପ୍ନ ଅଛି, ସେଟା ସାକାର ହେଇପାରିବ ନାହିଁ। ଓଡ଼ିଶା ଏଜୁକେସନ୍ ସିଷ୍ଟମରେ ଯେଉଁ ରିଭଲ୍ୟୁସନ୍ ଆମକୁ ଆଣିବାର ଅଛି, ତା ପାଇଁ ପ୍ରାଇସ୍ ଆମର ମିନିମମ୍ରୁ ମିନିମମ୍ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଓଡ଼ିଶାର ପ୍ରତ୍ୟେକ ପିଲା, ଇଚ୍ ଆଣ୍ଡ ଏଭ୍ରି ଷ୍ଟୁଡେଣ୍ଟ ଏ କୋର୍ସକୁ ଯେମିତି ଏଫୋର୍ଡ କରିପାରିବେ, କୋର୍ସକୁ ଯେମିତି ପରଚେଜ୍ କରିପାରିବେ। ବୁଝିପାରୁଛ ମୁଁ କ'ଣ କହୁଛି? ତା ମାନେ ଯଦି ଆମକୁ ପଚାରିବ, ସାର୍, ଉତ୍କର୍ଷ ବ୍ୟାଚ୍ର ପ୍ରାଇସ୍ କେତେ ରହିବା କଥା, ଯଦି ଏସବୁ ବେନିଫିଟ୍ ତମମାନଙ୍କର ରହିବ ନା ବର୍ଷ ଯାକ ପାଇଁ, ତାହେଲେ ଅଫଲାଇନ୍ ସେଣ୍ଟର ବା ଅନ୍ୟ କୋଚିଂ ସେଣ୍ଟର କଥା କହିବ, ସେମାନେ ତମମାନଙ୍କୁ 5000, 4000ରୁ କମ୍ ନେବାର ନାହିଁ। କିନ୍ତୁ ଆମର ପ୍ରାଇସ୍ ବର୍ଷକୁ ଉତ୍କର୍ଷ ବ୍ୟାଚ୍ର ନା ହିଁ 5000, ନା ହିଁ 4000, ନା ହିଁ 3000, ନା ହିଁ 2000, 2000 ବି ନୁହେଁ, କେବଳ ମାତ୍ର 1499 ଟଙ୍କା। 1499 ଟଙ୍କା ପୁରା ବର୍ଷ ପାଇଁ। ମାନେ ମନ୍ଥଲି କାଲକୁଲେଟ୍ କରିବ ତମେ, ମନ୍ଥଲି 100 ସମଥିଙ୍ଗ ରୁପିସ୍ ପଡ଼ୁଛି। ତ ଯେଉଁଥିରେ ତମମାନଙ୍କୁ ଓଡ଼ିଶାର ଟପ୍ରୁ ଟପ୍ ଫ୍ୟାକଲ୍ଟି ମେମ୍ବର୍ସଙ୍କ ପଢ଼େଇବେ, ତୁମମାନଙ୍କର ଲାଇଭ୍ କ୍ଲାସ୍ ହେବ, ସବୁ ଯାକ ସବୁ କ୍ଲାସ୍ର ରେକର୍ଡ଼ିଂ ବି ରହିବ, ଡାଉଟ୍ କ୍ଲିୟରିଂ ବି ହେବ, PDF note ବି ଦିଆହେବ, ପ୍ରତି ୱିକ୍ରେ ଟେଷ୍ଟ ବି ହେବ ଏବଂ ପୁରା ସିଲାବସ୍ ବି କଭରେଜ କରାଯିବ। ଏ ସବୁ କିଛି 1499 ଟଙ୍କାରେ ତୁମକୁ ପ୍ରୋଭାଇଡ଼ କରାହେବ। ଏଇଟା ରେକର୍ଡେଡ଼ ବ୍ୟାଚ୍ ନୁହେଁ, ଆଉ ଥରେ କହୁଛି, ଏଇଟା ରେକର୍ଡେଡ଼ ବ୍ୟାଚ୍ ନୁହେଁ କି ଭିଡ଼ିଓ ବନେଇକି ପକେଇଦେଲୁ, ଗୋଟେ ଥର ଟିଚରମାନଙ୍କୁ ପଇସା ଦେଲୁ, ଭିଡ଼ିଓ ବନେଇଲୁ, ପକେଇଦେଲୁ, ବର୍ଷ ଯାକ ଚଲେଇଲୁ। ନାଇଁ, ଇଏ ଲାଇଭ୍ କ୍ଲାସ୍। ଯେମିତି ତମେ ଟ୍ୟୁସନ୍ ଯାଉଛ, କୋଚିଂ ଯାଉଛ ଅଫଲାଇନରେ, ସେଇଠି ଯେମିତି ତମମାନଙ୍କୁ ପ୍ରତ୍ୟେକ ଦିନ ଟିଚର ଲାଇଭ୍ କ୍ଲାସ୍ କରୁଛନ୍ତି, ସେଇଭଳିଆ ଆମେ କ୍ଲାସ୍ କରିବୁ ତମକୁ ବର୍ଷ ଯାକ। ବୁଝିପାରୁଥିବ? ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ଲାଇଭ୍ କ୍ଲାସ୍ କରାଯାଏ ନା, ଲାଇଭ୍ କ୍ଲାସ୍ର ଗୋଟେ କନସେପ୍ଟ ଅଛି, ତମେ ବୁଝିବ କି ନାହିଁ ମୁଁ କହିପାରିବିନି। ଗୋଟେ ବ୍ୟାଣ୍ଡୱିଡ୍ଥ ବୋଲି ଗୋଟେ କନସେପ୍ଟ ଅଛି। ଯେଉଁମାନଙ୍କର IT ବଗେରା ଇଣ୍ଟରେଷ୍ଟ ଥିବ, ତମେମାନେ ଜାଣିଥିବ। ଯେତେ ପିଲା ଗୋଟେ ଟାଇମ୍ରେ ଲାଇଭ୍ କ୍ଲାସ୍ କରନ୍ତି ନା, ସେତିକି ଅଧିକ ସର୍ଭର କୋଷ୍ଟ ଯାଏ। ଆକୁ ସର୍ଭର କୋଷ୍ଟ ବୋଲି ଭାବ। ଯେଉଁ ବ୍ୟାଣ୍ଡୱିଡ୍ଥ ୟୁଜ୍ ହୁଏ, ସେ ବ୍ୟାଣ୍ଡୱିଡ୍ଥର ଚାର୍ଜେସ୍ ବହୁତ ଅଧିକା ରହେ। ସବୁ ସର୍ଭର କୋଷ୍ଟ ଅଛି ଆମର, ସେ ହିଁ ତମମାନଙ୍କର ଏଇଠୁ ମ୍ୟାକ୍ସିମମ୍ ନେଇଯିବ। ଏଇ ଯେଉଁ ତମର 1499 ଅଛି, ଆମର ଆପ୍ର ସର୍ଭର ତାର ବହୁତ ଗୁଡ଼େ ନେଇଯିବ। ତା ଛଡ଼ା ତମମାନଙ୍କର ଟିଚର ଯେଉଁ ଅଛନ୍ତି, ଟିଚର ମାନେ ବି ତମମାନଙ୍କୁ ବହୁତ ହି ବଡ଼ ବଡ଼ ଏକ୍ସପର୍ଟ ଟିଚରଙ୍କୁ ଆମେ ନେଇକି ଆସୁଛୁ। ତ ଆମ ଟିଚର ମାନଙ୍କୁ ଧନ୍ୟବାଦ ଯେ ସେ ବହୁତ କମ୍ ଟଙ୍କାରେ ଆମକୁ ପଢ଼ାଇବା ପାଇଁ ଏଗ୍ରି ହେଇଛନ୍ତି, ବଟ୍ ଫିର୍ ବି ତାଙ୍କୁ ପାରିଶ୍ରମିକ ଭାବରେ କିଛି ଟଙ୍କା ଆମକୁ ଦେବାକୁ ପଡ଼ିବ। ତା ଛଡ଼ା ସର୍ଭର କଷ୍ଟ ଗଲା, ତମମାନଙ୍କର ଟ୍ୟୁଟର ମାନଙ୍କର ଖର୍ଚ୍ଚ ଗଲା, ତା ଛଡ଼ା ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ତ 18% GST ନିଏ ଆମଠୁ। ତମେ ଜାଣିଥିବ GST, goods and service tax। 1499 ଟଙ୍କାର 18% ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ନେବ। ତ ଏ ସବୁ ହେଲା ପରେ ତମମାନଙ୍କର ଯଦି କାଲକୁଲେଟ୍ କରିବ ପିଲାମାନେ, ଏଇଠି ତମମାନଙ୍କର ଆମର ମୋ କ୍ଲାସରୁମ୍ ପ୍ଲାଟଫର୍ମରେ ନା କିଛି ବି ରହିବନି। ଏଇ ଯେଉଁ ପ୍ରାଇସ୍ ଅଛି, ଏଇଟା ଆମେ ଏମିତି ଏତେ ମିନିମମ୍ କରିଛୁ ଯେ ୟାଠାରୁ ଆଉ କମ୍ ପସିବଲ୍ ନୁହେଁ। ୟାଠାରୁ କମ୍ ହେଲେ ଆମେ ବର୍ଷ ଯାକ କ୍ଲାସ୍ ଚଲେଇ ହିଁ ପାରିବୁନି। ତେଣୁ କରିକି this is the minimum price. ଏଇଠୁ ୟାଠାରୁ ବି ଆମେ ଚାହୁଁଥିଲୁ ଯେତେ କମ୍ ହେଇପାରିବ, ବଟ୍ ଏଇଠି ଆସିକି ଆମେ ପହଞ୍ଚିଲୁ, ୟାଠୁ ତଳକୁ ଆମେ ଆଉ ଯାଇପାରୁନାହୁଁ। ତେଣୁକରି ଏଇ ପ୍ରାଇସ୍ରେ ତମମାନେ ବର୍ଷ ଯାକ ପଢ଼ିବ। ତ ଦେଖିବ ପିଲାମାନେ, ମନ୍ଥଲି ତମମାନଙ୍କର ଯେଉଁ ଇଣ୍ଟରନେଟ୍ ବିଲ୍ ଅଛି, ଯେଉଁ ତମମାନଙ୍କର ରିଚାର୍ଜ ହେଉଛି ମୋବାଇଲ, ସିଏ ବି ୟାଠାରୁ ଢେର ଅଧିକା। ବୁଝିପାରୁଛ? ତେଣୁ କରିକି ଇଏ ପ୍ରାଇସ୍ ଅଧିକା ନୁହେଁ। କିଛି ପିଲା ମେସେଜ କରିଛନ୍ତି ଅଲରେଡ଼ି ଯେ ପ୍ରାଇସ୍ ଅଧିକା ହେଇଯାଉଛି। ଦେଖ ପିଲାମାନେ, ମୁଁ ବୁଝିପାରୁଛି ଜିନିଷ, କାହିଁକି ନା 1499 ଏକାଥରେ 1500 ଟଙ୍କା କହିଲା ବେଳକୁ ତୁମକୁ ବଡ଼ ଲାଗୁଥିବ, କିଛି ବଡ଼ କଥା ନାହିଁ। କାହିଁକି ମୁଁ କହୁଛି ଶୁଣ। ତମେମାନେ କିଛି ଜଣ ମେସେଜ କରୁଥିଲ ମୋତେ ଯେ ସାର୍, ପ୍ରାଇସ୍ ଅଧିକା ଅଛି, ଏକ୍ସ ପ୍ଲାଟଫର୍ମ, ୱାଇ ପ୍ଲାଟଫର୍ମ, ଅମକା ପ୍ଲାଟଫର୍ମରେ ଆହୁରି କମ୍ ଟଙ୍କାରେ ଦେଉଛନ୍ତି। ତ ଦେଖ ପିଲାମାନେ, ଗୋଟେ ଜିନିଷ ଅଛି, ଲୁହା, ଆଇରନ୍ ହେଲା। ଆଇରନ୍ର ମାର୍କେଟ ରେଟ୍ ଧରି ନିଆଯାଉ 40 ଟଙ୍କା କେଜି ଅଛି। ତାକୁ ଜଣେ ତମମାନଙ୍କୁ କ'ଣ କଲା, 20 ରୁପିସ୍ ପର୍ କିଲୋଗ୍ରାମରେ ଦେଇଦେଲା। ଠିକ୍ ଅଛି? ଆଇରନ୍କୁ 40 ଟଙ୍କା ବଦଳରେ 20 ଟଙ୍କାରେ ଦେଇଦେଲା। ତ ତମେ କହିବ ନିଶ୍ଚିତ ଭାବରେ ବହୁତ ଭଲ କରିଛି ସେ, ଡିସକାଉଣ୍ଟେଡ୍ ରେଟ୍ରେ ଦେଇଛି, ଭଲ କ୍ୱାଲିଟି ଦେଉଛି, ଠିକ୍ ଅଛି। କିନ୍ତୁ ଯଦି ତମମାନଙ୍କୁ ଜଣେ ଗୋଲ୍ଡ ଦେଲା 25 ରୁପିସ୍ରେ କେଜିରେ, କ'ଣ ଭାବିବ? Obviously gold at 25 rupees per kilo is more valuable than iron at 20 rupees kilo. ଲୁହା 20 ଟଙ୍କା ଠାରୁ ସୁନା 25 ଟଙ୍କା ଦାମରେ ମିଳିବା ଯଥେଷ୍ଟ ଭଲ, କାହିଁକି ନା ସମସ୍ତେ ଏଇ ଗୋଲ୍ଡ ହିଁ ସିଲେକ୍ଟ କରିବେ। ଆଉ ତମେ ଏଠି ପ୍ରାଇସ୍ କମ୍ପେୟାର କରିପାରିବନି ଯେ ଇଏ କମ୍ ଦଉଛି, ଅଧିକା ଦଉଛି। ସେ କମ୍ରେ ଦଉଛି, କ'ଣ ଦଉଛି? ଆଇରନ୍ ଦଉଛି। ଆମେ ଅଧିକାରେ ଦଉଛୁ, ହାଲକା ଅଧିକାରେ ଦଉଛୁ, କ'ଣ ଦଉଛୁ? ଗୋଲ୍ଡ ଦଉଛୁ। ତେଣୁ କରିକି ସେ କମ୍ପାରିଜନ୍ ତମେ କରିପାରିବ ନାହିଁ, କାହିଁକିନା ଏଇ ଯେଉଁ ଫିଚର୍ସ ତମମାନଙ୍କୁ ଉତ୍କର୍ଷରେ ମିଳୁଛି ନା, ଏଇ ଫିଚର୍ସ ତମମାନଙ୍କୁ ଅଲ୍ ଓଭର ଓଡ଼ିଶା ଏତିକି ଫିଚର ଏଇଭଳି ଲେଜେଣ୍ଡାରୀ ଟିଚରମାନଙ୍କ ସହିତ ଅନ୍ୟ କେହି ବି ଏଇ ପ୍ରାଇସ୍ରେ ଦେଇପାରିବେନି। ଏତିକି ମୁଁ ଗ୍ୟାରେଣ୍ଟି ଦେଉଛି ତମମାନଙ୍କୁ, 100% ଗ୍ୟାରେଣ୍ଟିର ସହିତ କହୁଛି। ବାକି ଇଏ ଇୟରଲି ପ୍ଲାନ୍ ଥିଲା। ଯଦି ତମେମାନେ ଏଫୋର୍ଡ କରିପାରୁନ, ତମେ ମନ୍ଥଲି ବି ପେମେଣ୍ଟ କରିପାରିବ। ମନ୍ଥଲି ପ୍ଲାନ୍ଟା ତୁମମାନଙ୍କୁ ଅଧିକା ହିଁ ପଡ଼ିବ, 299 ପର୍ ମନ୍ଥ ପଡ଼ିବ। ତ ମୁଁ କହିବି ଏକାଥରେ 1499 ପେମେଣ୍ଟ କରିକି କୋର୍ସରେ ଜଏନ୍ ହେଇଯାଅ। ବହୁତ କମ୍ ଲିମିଟେଡ଼ ସିଟ୍ ଅଛି ପିଲାମାନେ। ଆମେ ବହୁତ ହିଁ ଅଧିକ ପିଲା ବି ନେବୁ ନାହିଁ, ଗୋଟେ ଲିମିଟେଡ଼ ଆମାଉଣ୍ଟ ଯାଇ ପିଲାଙ୍କୁ ନେବୁ, ତାପରେ ଆମେ ଏଇ ବର୍ଷ ପାଇଁ କ୍ଲୋଜ୍ କରିଦେବୁ। ତେଣୁକରି ଯଦି ଇଣ୍ଟରେଷ୍ଟେଡ଼ ଅଛ, ଏଇ ଉତ୍କର୍ଷ ବ୍ୟାଚ୍ରେ ଜଏନ୍ ନିଶ୍ଚିତ ଭାବରେ କରିନେବ। ତ ଗୋଟେ ଜିନିଷ ରହିଗଲା ଏବେ ସେମାନଙ୍କର କ୍ୱେଶ୍ଚିନ୍ ଯେ ସାର୍, ଆମେ କେଉଁଠି ଏଥିରେ ଜଏନ୍ କରିବୁ, କେମିତି ଜଏନ୍ କରିବୁ? ଆମର ପ୍ଲେ ଷ୍ଟୋରକୁ ଯିବ, ପ୍ଲେ ଷ୍ଟୋରରେ ମୋ କ୍ଲାସରୁମ୍ ବୋଲି ସର୍ଚ୍ଚ କରିବ, ମୋ କ୍ଲାସରୁମ୍ ପ୍ଲାଟଫର୍ମକୁ ଓପେନ୍ କରିବ। ଓପେନ୍ କରିକି ମାନେ ଫାର୍ଷ୍ଟରେ ଆକୁ ଇନଷ୍ଟଲ୍ କରିବ, ଇନଷ୍ଟଲ୍ କରିକି ଓପେନ୍ କରିବ। ସେଠି ତୁମର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମେମାନେ କୋର୍ସରେ ଜଏନ୍ ହେଇପାରିବ। କୋର୍ସରେ ଜଏନ୍ ହେବା ପାଇଁ ଗୋଟେ ଟ୍ୟୁଟୋରିଆଲ ଶ୍ରୀଧର ସାର୍ କରିଛନ୍ତି, ତାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଯାଇକି ସେଠୁ ଭିଡ଼ିଓ ଦେଖିପାରିବ ତୁମେ ପୁରା ପ୍ରୋସେସକୁ। ବାକି ତୁମମାନଙ୍କର ରହିଲା, ଯଦି ପେମେଣ୍ଟ ରିଲେଟେଡ଼ କିଛି ଅସୁବିଧା ହେଉଛି, ତୁମେମାନେ ଯେଉଁ ଫୋନ୍ରେ କ୍ଲାସ୍ କରୁଛ ସେଥିରେ ପେମେଣ୍ଟ କରିପାରୁନ, କିମ୍ବା ଅନ୍ୟ କୌଣସି ଜିନିଷ ତୁମକୁ ଜାଣିବାର ଅଛି କୋର୍ସ ରିଲେଟେଡ଼, ତାହେଲେ ଏ ଦୁଇଟା ନମ୍ବର ଅଛି, ଏଥିରେ ଆମକୁ କଣ୍ଟାକ୍ଟ କରିପାରିବ। ଫାର୍ଷ୍ଟ ଅଛି 707770, 7077063397। ଏଥିରେ ତୁମେ କଲ୍ ବି କରିପାରିବ, ହ୍ୱାଟ୍ସଆପ୍ ବି କରିପାରିବ। ଆଉ ଗୋଟେ ନମ୍ବର ଦେଉଛି ପିଲାମାନେ, 8456999221। ଏଥିରେ ତୁମେମାନେ ହ୍ୱାଟ୍ସଆପ୍ କରିପାରିବ। ଠିକ୍ ଅଛି, ବୋଥ୍ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। ଉପରଟାରେ କଲ୍, ହ୍ୱାଟ୍ସଆପ୍ ଦୁଇଟା ଯାକ, ତଳଟାରେ ଓନ୍ଲି ହ୍ୱାଟ୍ସଆପ୍। ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛନ୍ତି, ସେମାନେ ତୁମମାନଙ୍କୁ ଗାଇଡ଼ କରିଦେବେ। ଆଶା କରୁଛି ଏବେ ତୁମମାନଙ୍କର ଏ ଉତ୍କର୍ଷ ବ୍ୟାଚ୍ ରିଗାର୍ଡ଼ିଂ ଆଉ କିଛି ଡାଉଟ୍ ନଥିବ। ଯଦି ଆଉ କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଲେଖ, ନିଶ୍ଚିତ ଭାବରେ ମୁଁ ତାର ରିପ୍ଲାଏ ତୁମମାନଙ୍କର ଦେଇଦେବି। ଉତ୍କର୍ଷ 2025-26କୁ ସମସ୍ତଙ୍କୁ ସ୍ୱାଗତ। ଏହି ରିଭଲ୍ୟୁସନ୍, ଏହି ବିପ୍ଳବରେ ନିଶ୍ଚିତ ଭାବରେ ତୁମମାନେ ଭାଗିଦାର ହୁଅ ଆଉ ୟାର ବେନିଫିଟ୍ ଉଠାଅ। ପୁଣି କହୁଛି, ଏଇଟା ବହୁତ ଲିମିଟେଡ୍ ସିଟ୍ ଅଛି, ଜଲ୍ଦି ସେ ବୁକ୍ କରିନିଅ, ଜଲ୍ଦି ସେ ରେଜିଷ୍ଟର କରିନିଅ, କାହିଁକିନା ଏଇ ମୌକା ବାର ବାର ଆସିବନି। ଠିକ୍ ଅଛି, ଚାଲ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ମିଶିବା, ନେକ୍ସଟ କ୍ଲାସ୍ରେ ମିଶିବା। Till then, bye, have a wonderful evening. Bye everyone.